ସାମ୍ବାଦିକ ବନ୍ଧୁଗଣ, ଆମ ଗହଣରେ ଅଛନ୍ତି ଆମର ବିଜୁ ଜନତା ଦଳର ନେତ୍ରୀ ଶ୍ରୀମତୀ ରେଖାଶ୍ରୀ ସାମନ୍ତରାୟ ମହୋଦୟା, ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷା ଶ୍ରୀମତୀ ମିନତୀ ବେହେରା ମହୋଦୟା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଭଳି ଭାବରେ ସାରା ରାଜ୍ୟରେ ନାରୀମାନଙ୍କ ପ୍ରତି ଦୁଷ୍କର୍ମ ବଢ଼ି ଚାଲିଛି। ଆପଣମାନଙ୍କ ଠାରୁ ଆମେ ଜାଣିବାକୁ ପାଉଛୁ, ବହୁତ କଥା ଜାଣିବାକୁ ପାଉଛୁ। ଆପଣମାନଙ୍କ ଟିଭିରେ, ଆପଣମାନଙ୍କ ମିଡ଼ିଆରେ ଆମେ ଦେଖୁଛୁ, ସବୁଦିନ ଆପଣମାନେ ଦେଖାଉଛନ୍ତି ଯେ ଏଇ ଜାଗାରେ ଗଣଦୁଷ୍କର୍ମ ହେଉଛି, ଏଇ ଜାଗାରେ ମହିଳାଙ୍କ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି। ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ମହିଳାମାନଙ୍କର ସମସ୍ତ କଥାକୁ ଆପଣମାନେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ମହିଳାମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରୁଛନ୍ତି। ବିଜୁ ଜନତା ଦଳ ତରଫରୁ ବାରମ୍ବାର ମହିଳାମାନଙ୍କ ଉପରେ ହେଉଥିବା ବିଜେପି ସରକାରର ସମସ୍ତ ଅତ୍ୟାଚାରକୁ ପ୍ରତିହତ କରିବା ପାଇଁ ବାରମ୍ବାର ଅନୁରୋଧ କଲେ ମଧ୍ୟ ସରକାରଙ୍କୁ, ସରକାର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ଯେଭଳି ଏକ ପ୍ରତିଯୋଗିତା ଚାଲିଛି ବିଜେପି କର୍ମୀଙ୍କ ଭିତରେ, କିଏ କେତେ ଗଣଦୁଷ୍କର୍ମ କରିପାରିବ, କିଏ କେତେ ମହିଳାମାନଙ୍କୁ ଅତ୍ୟାଚାର କରିପାରିବ, କେତେ ମହିଳାଙ୍କୁ ନିର୍ଯାତିତ କରିପାରିବ, ଲାଗୁଛି ଏକ କମ୍ପିଟିସନ୍ ଚାଲିଛି ବିଜେପି କର୍ମୀଙ୍କ ଭିତରେ, ଯାହାଦ୍ୱାରା ଶହ ଶହ ସଂଖ୍ୟାରେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ନିରୀହ ଝିଅମାନେ ଅତ୍ୟାଚାରର ଶିକାର ହେଉଛନ୍ତି। ସେମାନେ ତାଙ୍କର ମାନସିକ ଭାରସାମ୍ୟ ହରାଉଛନ୍ତି, ସାମାଜିକ ସ୍ଥିତି ହରାଉଛନ୍ତି, ଶାରୀରିକ ଭାବରେ ଅକ୍ଷମତା ପ୍ରକାଶ କରୁଛନ୍ତି, ଅକ୍ଷମତା ହେଇଯାଉଛନ୍ତି। ଏଭଳି ଘଟଣା ବାରମ୍ବାର ଘଟିଲେ ମଧ୍ୟ ବିଜେପି ସରକାର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ପୁଣି ଥରେ ଅନୁରୋଧ କରୁଛୁ, ବିଜେପି ସରକାର ସୁଧୁରି ଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ବିଭାଗ, ସ୍ୱରାଷ୍ଟ୍ର ବିଭାଗ, ସେ ବିଭାଗରେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି ଯେ ପୋଲିସ ଯେଭଳି ଭାବରେ ଏବେ ଗୁଣ୍ଡା ସାଜିଛି, ପୋଲିସ ଯେମିତି ଏସବୁ କାର୍ଯ୍ୟ ପାଇଁ ସମସ୍ତ ପ୍ରକାର ସହାୟତା କରୁଛି ଏବଂ ଯେଉଁମାନେ ଆଣ୍ଟି ସୋସିଆଲ ସେମାନଙ୍କୁ ଯେମିତି ଉତ୍ସାହ ମିଳୁଛି, ଯେଉଁମାନେ ଆଣ୍ଟି ସୋସିଆଲ ସେମାନଙ୍କର ସରକାରଙ୍କ ପ୍ରତି ଭୂକ୍ଷେପ ନାହିଁ, ପୋଲିସ ପ୍ରତି ଭୟ ନାହିଁ, କୌଣସି ପ୍ରକାର ଶାସନକୁ ସେମାନେ ଭୟ କରୁନାହାନ୍ତି। ଏଭଳି ନିର୍ଭୟ ଭାବରେ ସେମାନେ ବହୁ ମହିଳାଙ୍କ ଜୀବନକୁ ନଷ୍ଟ କଲେଣି, ବହୁତ ଝିଅ ପିଲାଙ୍କ ଜୀବନକୁ ନଷ୍ଟ କଲେଣି। ପ୍ରତିଦିନ ଆପଣମାନେ ଦେଖୁଛନ୍ତି ଯେ ପ୍ରତିଦିନ କିଛି ନା କିଛି ମହିଳାମାନଙ୍କ ଉପରେ ଦୁଷ୍କର୍ମ ଚାଲିଛି। ଆପଣମାନେ ଜାଣିଛନ୍ତି, କେତେ ଲଜ୍ଜା ସହିଲେ ଓଡ଼ିଶା ସରକାର ଆଉ ଚେତିବେ। ଆମେରିକା ଏକ ଆଡ଼ଭାଇଜରୀ ଜାରି କଲେ ଯେ ଓଡ଼ିଶାକୁ ଯେତେବେଳେ ଯିବ ଆମଠୁ ପରମିସନ୍ ନେବ, ନହେଲେ ନାହିଁ ଓଡ଼ିଶାକୁ କେହି ଯିବ ନାହିଁ, କୌଣସି ପର୍ଯ୍ୟଟକ ଯିବ ନାହିଁ ଓଡ଼ିଶାକୁ ଆମର ବିନା ପରମିସନ୍ ଏବଂ ବିନା ପ୍ରୋଟେକ୍ସନ୍ରେ। ଏଭଳି ଲଜ୍ଜାଜନକ ପରିସ୍ଥିତି କେବେ ଓଡ଼ିଶାର ସୃଷ୍ଟି ହୋଇନଥିଲା। ଜାତୀୟ ସ୍ତରରେ କେବଳ ନୁହଁ, ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ନିନ୍ଦିତ ହେଲା। ତାପରେ ମଧ୍ୟ ସରକାର ଚେତିଲା ନାହିଁ। ପୁରୀ ଭଳି ଏକ ପ୍ରସିଦ୍ଧ ପୀଠ, ଯାହା ହିନ୍ଦୁ ଧର୍ମର ସାରା ପୃଥିବୀରେ ହିନ୍ଦୁ ଧର୍ମର ପ୍ରଧାନ ପୀଠ, ଏଠିକି ସବୁ ଧର୍ମର ଲୋକମାନେ ଆସନ୍ତି। ପ୍ରଭୁଙ୍କୁ ପଦାରୁ ମୁଣ୍ଡିଆ ମାରି ଖ୍ରୀଷ୍ଟିଆନ କୁହନ୍ତୁ, ମୁସଲମାନ କୁହନ୍ତୁ, ଶିଖ କୁହନ୍ତୁ, ଜୈନ କୁହନ୍ତୁ, ହିନ୍ଦୁ କୁହନ୍ତୁ, ସମସ୍ତେ ଏଠିକି ଆସନ୍ତି ଏବଂ ପୁରୀ କେବଳ ଠାକୁରଙ୍କ ଦର୍ଶନ କରିବା ସହିତ ବେଳାଭୂମି ବୁଲନ୍ତି ଏବଂ ପୁରୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି, କୋଣାର୍କକୁ ଯାଆନ୍ତି। ଏଇ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ତାଦ୍ୱାରା ଓଡ଼ିଶାର ଗର୍ବ ଗୌରବ ବୃଦ୍ଧି ପାଏ। କିନ୍ତୁ ଏବେ ସେ ଗର୍ବ ଗୌରବକୁ ବର୍ତ୍ତମାନ ସରକାର, ବିଜେପି ସରକାର ଦଳି ଚକଟି ଫୋପାଡ଼ି ଦେଇଛନ୍ତି। କେୟାର ନାହିଁ, ପରବାୟ କରୁନାହାନ୍ତି କୌଣସି କଥାକୁ। ସେମାନେ କହୁଛନ୍ତି ଯାହା ଘଟିବାର ଘଟିଯାଉ, ଯେତେ ନାରୀ ନିର୍ଯାତିତ ହେଉଛନ୍ତି ହୁଅନ୍ତୁ, ଯେତେ ମହିଳା ନିର୍ଯାତିତ ହେଉଛନ୍ତି ହୁଅନ୍ତୁ, ଏ କଥାକୁ ବିଜୁ ମହିଳା ଜନତା ଦଳ ଆଉ ସହ୍ୟ କରିପାରିବ ନାହିଁ। ଆସନ୍ତାକାଲି ପ୍ରତ୍ୟେକ ଏସ୍ପିଙ୍କ ଅଫିସରେ ବିଜୁ ମହିଳା ଜନତା ଦଳ ତରଫରୁ ଦାବିପତ୍ର ଦିଆଯିବ। ସୁଧୁରି ଯାଅ ବେଳ ଥାଉ ଥାଉ, ସୁରକ୍ଷା ଦିଅ ମହିଳାମାନଙ୍କୁ, ସୁରକ୍ଷା ଦିଅ ଛାତ୍ରୀମାନଙ୍କୁ, ସୁରକ୍ଷା ଦିଅ ଝିଅମାନଙ୍କୁ। ଯଦି ଏକଥାରେ ସେ କୌଣସି ପଦକ୍ଷେପ ନ ନିଅନ୍ତି, ସରକାର ଯଦି ଏକଥାରେ ପଦକ୍ଷେପ ନେଇ ଏସବୁ ଅନ୍ୟାୟ ଅତ୍ୟାଚାର ମହିଳାମାନଙ୍କ ଉପରୁ ନ ଉଠାନ୍ତି, ମହିଳାମାନଙ୍କୁ ସୁରକ୍ଷା ଠିକ୍ ଭାବରେ ନ ଦିଅନ୍ତି ଏବଂ ଗଣଦୁଷ୍କର୍ମ ଯଦି ନ କମେ, ତାହେଲେ ବିଜୁ ମହିଳା ଜନତା ଦଳ କେବଳ କାଲି ଏସ୍ପିଙ୍କ ଅଫିସରେ ଯେଉଁ ଦାବିପତ୍ର ଦେଇ ଚୁପ୍ ରହିବ ନାହିଁ। ଏ କଥା ସାରା ରାଜ୍ୟର ବିଭିନ୍ନ ବ୍ଲକରେ, ବିଭିନ୍ନ ୱାର୍ଡ଼ରେ, ପ୍ରତ୍ୟେକ ମହିଳାଙ୍କ ପାଖରେ, ପ୍ରତ୍ୟେକ ଝିଅଙ୍କ ପାଖରେ ନିଶ୍ଚିତ ଭାବରେ ବିଜୁ ମହିଳା ଜନତା ଦଳ ଏକଥା ପହଞ୍ଚାଇବ ଏବଂ ଏ ଆନ୍ଦୋଳନ ଆହୁରି ଦୁର୍ବାର ରୂପ ନେବ। ମହିଳାମାନଙ୍କ ଭିତରେ ଯେଉଁ ନିଆଁ ଅଛି, ସେ ନିଆଁରେ ନିଶ୍ଚିତ ଭାବରେ ସରକାର ପୋଡ଼ି ଜଳି ଛାରଖାର ହେଇଯିବେ।
ଗୋଟେ ଅପାରଗ ସରକାର, ଯେଉଁମାନଙ୍କର ମହିଳାଙ୍କ ପ୍ରତି କୌଣସି ସମ୍ବେଦନଶୀଳତା ନାହିଁ, ମହିଳାଙ୍କୁ ସୁରକ୍ଷା ଦେବା ପାଇଁ କୌଣସି ଆନ୍ତରିକତା ନାହିଁ, କୌଣସି ଉତ୍ତରଦାୟିତ୍ୱ ନାହିଁ, ଏଭଳି ବେପରୱା ଭାବରେ ସରକାର ଚାଲେ ନାହିଁ। ଆପଣଙ୍କର ଜ୍ଞାନ ନାହିଁ ଶାସନ ଚଲେଇବାରେ, ଆପଣଙ୍କର ଅଭିଜ୍ଞତା ନାହିଁ ଶାସନ ଚଲେଇବାରେ, ସେଇଥିପାଇଁ ମହିଳା ବଳି ପଡ଼ିବେନି ଏଠି। ମହିଳା ଏଠି ତାର ମୋହରା ହେବେନି, ଆପଣଙ୍କର ଏକ୍ସପେରିମେଣ୍ଟର ଏମାନେ ଗିନିପିଗ୍ ହେବେ ନାହିଁ। ଚେତାବନୀ ଦେଉଛି ଆଜି ବିଜୁ ମହିଳା ଜନତା ଦଳ, ଅପା ଯେମିତି କହିଲେ, ଆମେ ଆସନ୍ତାକାଲି ଓଡ଼ିଶାର ସବୁ ଜିଲ୍ଲାରେ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେବୁ ଡିଜିଙ୍କ ଉଦ୍ଦେଶ୍ୟରେ। ଏବଂ ଯଦି ସରକାରଙ୍କ ନିଦ ନ ଭାଙ୍ଗେ, ଯଦି ଏସବୁ ଲଭର୍ସ ପଏଣ୍ଟରେ ସିକ୍ୟୁରିଟି ବିଫ୍ଟ ଅପ୍ ନ ହୁଏ, ଯଦି ମହିଳା ଶିଶୁ ଡେସ୍କ ପୁଣି ସକ୍ରିୟ ନ ହୁଏ ଏବଂ ପୋଲିସ ଆଉ ସବୁ କାମ ଭିଆଇପି ପ୍ରୋଟେକ୍ସନ୍ ବନ୍ଦ କରୁ, ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଛାଉଣି, ଯୁଆଡ଼େ ଗଲେ ଛାଉଣି। କାଲି ଚାଷୀଙ୍କ ପାଇଁକି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ପୋଲିସ ତିନି ତିନିଟା ବ୍ୟାରିକେଡ୍ କରିଛି। କ'ଣ ପାଇଁ ବ୍ୟାରିକେଡ୍? ଆମେ କ'ଣ ରାଜଭବନ ଘେରାଉ କରୁଥିଲୁ? ଆମେ ରାଜଭବନ ସାମ୍ନାରେ ବସୁଥିଲୁ, ଆମର କଥା ରଖିଥିଲୁ, ତାପରେ ଶାନ୍ତିପୂର୍ଣ୍ଣ ଭାବରେ ଯାଇକି ରାଜ୍ୟପାଳଙ୍କୁ ଭେଟିକି ସ୍ମାରକପତ୍ର ଦେଲୁ। ତାହା ବି ସହିବାକୁ ଏ ସରକାର ନାରାଜ। ତିନି ତିନିଟା ଜାଗାରେ ଛାଉଣି ଏବଂ ପୋଲିସ ମାଳମାଳ। ପୋଲିସକୁ ଅଯଥା କାମରେ ଲଗାନ୍ତୁନି ଆଜ୍ଞା। ଅପା ଥିଲେ, ଆମେ ଯାଇଥିଲୁ, ଆମ ଡେଲିଗେସନ ଯାଇଥିଲା ଡିଜିଙ୍କ ପାଖକୁ। ଡିଜି ଆମକୁ କ'ଣ କହିଲା ଆପଣମାନେ ଶୁଣିଲେ ମୁଣ୍ଡରେ ହାତ ଦେବେ। ଡିଜି କହିଲେ ଆମ ପାଖରେ ମ୍ୟାନ୍ ପାୱାର ନାହିଁ, ମ୍ୟାନ୍ ପାୱାର ନାହିଁ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ କି। ଇଏ ହେଉଛି ଓଡ଼ିଶାର ଡିଜିଙ୍କ ବୟାନ। ମ୍ୟାନ୍ ପାୱାର କ'ଣ କରୁଛନ୍ତି? ନେତା ମନ୍ତ୍ରୀଙ୍କ ପଛରେ ଗୋଡ଼ଉଛନ୍ତି, ତାଙ୍କୁ ଭିଆଇପି ପ୍ରୋଟେକ୍ସନ ଦେଉଛନ୍ତି, ତାଙ୍କ ପଛରେ ପେଟ୍ରୋଲିଂ କରୁଛନ୍ତି। ଏମାନେ ସାଇରେନ୍ ନ ବାଜିଲେ ଘରୁ ବାହାରନ୍ତିନି, ଏଭଳିଆ ଏମାନେ ଶାସନ କରୁଛନ୍ତି। ବିଳାସ ବ୍ୟସନ ବନ୍ଦ କରନ୍ତୁ, ଲୋକଙ୍କ ସ୍ୱାର୍ଥରେ କାମ କରନ୍ତୁ, ଏଇଟା ଆମର ଦାବି। ନହେଲେ ଆଗାମୀ ଦିନରେ ଆପଣଙ୍କୁ ବିଧାନସଭା କ'ଣ ରାଜରାସ୍ତାରେ ବି ଚଲେଇ ଦେବୁନି।
ବର୍ତ୍ତମାନ ଆମର ବରିଷ୍ଠ ନେତ୍ରୀ ସମ୍ମାନୀୟ ପ୍ରମିଳା ମଲ୍ଲିକ ମହୋଦୟ ଏବଂ ରେଖାଶ୍ରୀ ସାମନ୍ତସିଂହାର ମହୋଦୟ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି। ମୁଁ ଆଉ ତାକୁ ପୁନରାବୃତ୍ତି କରିବାକୁ ଚାହୁଁନି, କିନ୍ତୁ ମ୍ୟାଡ଼ାମଙ୍କର ଏଇ ବକ୍ତବ୍ୟ ସହିତ ମୁଁ ଆଉ ଗୋଟେ ପଏଣ୍ଟ ଆଡ଼୍ କରିବାକୁ ଚାହୁଁଛି। ଯେଉଁ ମହିଳା ଶିଶୁ ଡେସ୍କ କଥା କହିଲେ, ଆକ୍ଚୁଆଲି ସାରା ଓଡ଼ିଶାରେ ମହିଳା ଶିଶୁ ଡେସ୍କ ଯେଉଁ ରହିଛି ତା କେବଳ ନାମକୁ ମାତ୍ର। ଯାହା ମ୍ୟାଡ଼ାମ କହିଲେ, କେଉଁଠି ଗୋଡାଉନ୍ ହୋଇଛି ବା କୌଣସି ଜାଗାରେ ମହିଳା ଶିଶୁ ଡେସ୍କର ଯେଉଁ ଚାର୍ଜ ଅଫିସର ଯିଏ ରହିବା କଥା ସେ ରହିନାହାନ୍ତି। ସେମାନେ ବିଭିନ୍ନ ଦାୟିତ୍ୱ ରହିଛନ୍ତି, ଯାହାଫଳରେ କି ମହିଳା ଶିଶୁଙ୍କର କଥାକୁ ସେ ପ୍ରପରଲି ବୁଝିପାରୁନାହାନ୍ତି। ତେଣୁ ଯେଉଁମାନେ ମହିଳା ଶିଶୁ ଡେସ୍କର ଚାର୍ଜ ରହୁଛନ୍ତି, ଯେଉଁ ଅଫିସରକୁ ଦାୟିତ୍ୱ ଦିଆହେଉଛି, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ଦାୟିତ୍ୱ ଦିଆଯାଉ, ସେ କେବଳ ସ୍ପେସିଫିକ୍ ମହିଳା ଶିଶୁଙ୍କ କଥା ବୁଝନ୍ତୁ। ଏହା ସହିତ କହିବାକୁ ଚାହେଁ, 181 ଯେଉଁ ହେଲ୍ପଲାଇନ୍ ଅଛି ତା ପ୍ରପରଲି ଫଙ୍କସନ୍ କରୁନି। ଆପଣମାନେ ମଧ୍ୟ ଫୋନ୍ କରି ଦେଖିପାରନ୍ତି। ଯଦି 181କୁ ଆପଣ ହେଲ୍ପ ମାଗିବେ, ଇମିଡ଼ିଏଟ୍ ହେଲ୍ପ ମିଳୁନି। ସେମାନେ ସଖୀ ସେଣ୍ଟରକୁ ପଠାଉଛନ୍ତି। ସଖୀ ସେଣ୍ଟର ମଧ୍ୟ ସେମାନେ ଠିକ୍ ଭାବରେ ତାକୁ ୟୁଜ୍ କରୁନାହାନ୍ତି ବା ଠିକ୍ ଭାବରେ ପୀଡ଼ିତାଙ୍କୁ ସହଯୋଗ କରିପାରୁନାହାନ୍ତି ବା ପୋଲିସ ସେଠି ପହଞ୍ଚି ପାରୁନାହିଁ, ଯାହାଫଳରେ ମହିଳାମାନେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖନ୍ତୁ, କେବଳ ରେପ୍ କଥା ନୁହେଁ, ମହିଳାମାନେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ନିର୍ଯାତନା ଶିକାର ହେଉଛନ୍ତି। ଆପଣ ଦେଖନ୍ତୁ, ଯୁବତୀ ଚାଲାଣ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଗୋଟିଏ ପ୍ରକାର ମାନେ ଗୋଟେ ଅସୁବିଧାର ସ୍ଥିତିରେ ଅଛି, କାରଣ ଯୁବତୀ ଏଭଳି ଭାବେ ଚାଲାଣ ହେଉଛି ତାହା ମଧ୍ୟ ସରକାର ପାଖରେ ପ୍ରପର ରେକର୍ଡ଼ ନାହିଁ। ଏହା ସହିତ ଆପଣଙ୍କ ଡୋମେଷ୍ଟିକ୍ ଭାଓଲେନ୍ସ ମଧ୍ୟ ବଢ଼ି ଚାଲିଛି। ବିଶେଷ କରି ଭୁବନେଶ୍ୱର ସହରରେ ମଧ୍ୟ ଡୋମେଷ୍ଟିକ୍ ଭାଓଲେନ୍ସ ବଢ଼ିଛି। ବିଭିନ୍ନ କ୍ଷେତ୍ରରେ ମହିଳାମାନେ ନିର୍ଯାତନା ଶିକାର ହେଉଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରକୁ ସଚେତନ କରାନ୍ତୁ ଏବଂ ବିଜୁ ମହିଳା ଜନତା ଦଳ ପ୍ରତି କ୍ଷେତ୍ରରେ ମହିଳାମାନଙ୍କ ସହିତ ରହିଛି। ମହିଳାମାନେ ଯେଉଁ କ୍ଷେତ୍ରରେ ନିର୍ଯାତନା ଶିକାର ହେବେ, ବିଜୁ ମହିଳା ଜନତା ଦଳ ସେଠି ପ୍ରୋଟେଷ୍ଟ କରିବ। ମହିଳାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବିଜୁ ମହିଳା ଜନତା ଦଳ ଅହରହ ସଂଗ୍ରାମ କରି ଜାରି ରଖିଛି, ରଖିବ ମଧ୍ୟ, ସରକାରକୁ ସଚେତନ କରିପାରିବ। ଧନ୍ୟବାଦ।